କଣ ବାବୁ ମା, ବାବୁ ବାବୁ ଓ ମା, ଆରେ ଶୁଣୁନାହାନ୍ତି କଣ? ମୁଁ ଘଣ୍ଟାଟା ହେଲା କଲିଂ ବେଲ୍ ମାରୁଛି। ଆରେ ଇଲେକ୍ଟ୍ରିକ ବିଲ୍ ତମର ଅଧିକା ପଡ଼ିବ, ମୋର କିଛି ନାହିଁ। ତମ ଇଲେକ୍ଟ୍ରିକ ବିଲ୍ ଅଧିକା ଦବ ବାବୁ। ଆରେ ଏକର ତ ଡେଲି ଝଗଡ଼ା ନାଗନ୍ତି। କାଲି କଣ ଝଗଡ଼ା ନାଗି କିଏ ଗୋଟେ ସୁଇସାଇଡ୍ କରିଦେଇଛି ନା କଣ? କବାଟ ଖୋଲୁନାହାନ୍ତି, କଲିଂ ବେଲ୍ ମାରି ମାରିକିରି। ଏରା କି ବାଜେ!
ଉଠ, ଉଠ, ଚାଲ, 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 ଚାଲ।
ଆରେ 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 ଆରେ,
ସକାଳୁ ମଣିଷଟା ମଗୁଶୁର ମାସ ଗୁରୁବାରରେ ଭିକାରିଟା ମୁହଁ ଦେଖିଲାଣି।
କାଇଁ ମୋ ମୁହଁଟା ଭାରତ ମାନଚିତ୍ର, ତମର କଣ ପାକିସ୍ତାନ ମାନଚିତ୍ର ନା କଣ ମୁହଁଟା?
ଆରେ ତୋତେ ଟିକେ ଲାଜ ମାନୁନି? ତୋତେ କଣ ଦୁନିଆରେ ଏତେ ଜାଗା ପଡିଛି, କୋଉଠି ଆଉ ଭିକ ମାଗିବାକୁ ଜାଗା ମିଳୁନି? ଏଇ ଜମିଟାକୁ କଣ ପଟ୍ଟା କରିନେଇଛୁ ଏଇ କଲୋନୀରେ?
ନାଇଁ ନାଇଁ, କଣ କହିଲ ଯେ ତମର ଆମର ଭାବଦୋସ୍ତି ହେଇଗଲାଣି, ଡେଲି ଆସୁଛି ନା। ତାପରେ ଏଇ ଦେଖ, ଏମିତି ବାଡ଼ିଟା ଖଟଖଟ, ପଇସାଟା ଏମିତି କଲେ ତମେ ଜାଣୁଛ ଭିକାରୀ ହେଲା, ପେମେଣ୍ଟ କରିଦଉଛ। ବାହାରେ ଅନ୍ୟ ଜାଗା ଗଲାବେଳକୁ, ଅନ୍ୟ ଗାଁ କି ଅନ୍ୟ କଲୋନୀ ଗଲାବେଳକୁ ବହୁତ କଷ୍ଟ କରିବାକୁ ପଡୁଛି, ଡାକିବାକୁ ପଡୁଛି, ବାବୁ ଏ ମା ଭିକ ଗଣ୍ଡେ ଦିଅ, ତଣ୍ଟି ପୁରା ବଥା ହେଇଯାଉଛି।
ତଣ୍ଟି ବଥା ହେଇଯାଉଛି। ତୁ ଗୋଟେ କାମ କରୁନୁ, ଗ୍ଲୁକୋଜ ପାଣି ନହେଲେ ପଇଡ଼ ପାଣି ପିଉନୁ।
ନାଇଁ ନାଇଁ ନାଇଁ, ସେ ପାଇଁ ମୁଁ ଅଲଗା ଔଷଧ ରଖିଛି ନା।
ଅଲଗା ଔଷଧ?
ହଁ, ଫରେନ୍ ଔଷଧ ପରା।
କଣ ଔଷଧ ଟିକେ କହିଲୁ? ଫରେନ୍ ଔଷଧ?
ଆପଣ ଉଡ଼ାଜାହାଜ କିଣିବେ, ଭିକାରୀ କି ମାତ୍ର 5 ଟଙ୍କା ଦିଅନ୍ତୁ ବାବୁ।
ବନ୍ଦ କର। ଲାଜ ମାନୁନି ତତେ ତୋ ମୁହଁକୁ ଟିକେ? ଭିକ ମାଗୁଛୁ, ତତେ ମାଗିବାକୁ କଷ୍ଟ ହବ ବୋଲିକି ମୋବାଇଲରେ ରେକର୍ଡିଂ କରିଦେଇଛୁ, ବାବୁ ମା ଭିକ ଦିଅ।
ତମକୁ ଓଲଟା ଲାଜ ଲାଗିବା କଥା।
କାଇଁ?
ମୁଁ ଗୋଟେ ଡେଲି ସକାଳେ ତମ ଦେଖା ହଉଛି, ଗୋଟେ ଚା ନାହିଁ, ସରବତ ନାହିଁ, କିଛି ନାହିଁ, ଗୋଟେ ଲେମ୍ବୁ ପାଣି ବି ନାହିଁ।
ଚାହାକୁ ଦିଆହବ କୁଣିଆଟା ତୁ ଆଉ କାଇଁ?
ନା ଆଉ
ତୁ ତ ସଳକ ସୁନ୍ଦର ଭେଣ୍ଡିଆଟା, ଯାଇକିରି ଖଟିକିରି କାମ କରିକିରି ତୁ ତ ରୋଜଗାର କରୁନୁ।
ଆରେ କାମ କରିବା କଥା, ଶାସ୍ତ୍ରରେ ଲେଖା ହେଇଛି ଯିଏ ମାଗି ଖାଇଲାଣି ସେ ଜମା ନାଗି ଖାଇବନି। ତାପରେ ସେଇ କଥାଟାକୁ ଲୋକ ମତେ କହୁଛନ୍ତି, ସେଥିପାଇଁ କାମ ଦଉନାହାନ୍ତି, ମୁଁ କଣ କରିବି?
ଆଚ୍ଛା, ସେଇଥିପାଇଁ ତୁ ଆସିକିରି ଏଠି ହାତ ପତେଇକିରି ମାଗିବୁ?
ହଁ ହଁ, ମୋର ସେ କାମ, ମୋର ବୁଲିବାଲିକିରି ମାଗୁଛି। ଆଉ ବୁଲିବାଲିକି ମାଗିବିନି ଆଉ କଣ କେବିନ ଖୋଲିକି ବସିବି ନା କଣ ଯେ ତମେ ଯାଇକି ଭିକ ସେଠି ଦବ? ତମେ ତ ଦବନି ବିଲକୁଲ। ଆଉ ଯଦି ତମେ ଦେଲ ଯାଇକି ମୋ କେବିନରେ ଭିକ, ଭିକାରୀ ଆସି ଓଲଟି ମୋଠୁ ଭିକ ନେବେ।
ହଁ, ଆଚ୍ଛା, ତୁ ଗଲୁ, ବାହାର ଯା, ଖୁଚୁରା ପଇସା ନେଇ ଯା, ପରେ ଆସିବୁ।
ହଁ, କେତେ ଦଉନାହାନ୍ତି, ଖୁଚୁରା କରିଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଏତେ ଲୋ ଗ୍ରେଡ୍ ଭିକାରୀ ନୁହେଁ ଆଜ୍ଞା, ମିନିମମ୍ ଟଙ୍କାଟାରୁ କୋଉଠି କମ୍ ନିଏନି। ଦଉନାହାନ୍ତି 5 ଟଙ୍କା, ଦେଖିବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି।
ଯେମିତି ମହାଜନଟା।
ମହାଜନଟା ଦୁନିଆରେ ଯାଆନ୍ତୁ ପଚାରିବେ, ବ୍ୟାଙ୍କ ଠାରୁ କମ୍ ସୁଧରେ ମୁଁ ଟଙ୍କା ନଗଉଛି। ମୋର ମର୍ଗେଜ ଦରକାର ନାହିଁ, ଖାଲି ଆପଣଙ୍କ ହୃଦୟଟା ମର୍ଗେଜ ଦେଇଦେଲେ ମୋର ହେଇଗଲା। ଡେଲି ଦେଖା ଚାହାଁ ଲୋକ ଆମେ।
ଏ ଯା ଏଠୁ ଯା, ଫିଲ୍ମ ଡାଇଲଗ ମାରିଲା ମୋ ପାଖରେ ଆସି।
ଦେଖନ୍ତୁ ସାର୍, ପ୍ଲିଜ, ଆପଣ ହେଉଛନ୍ତି ମୋର ପ୍ରଥମ ଗରାଖ, ତେଣୁ ବାକିରେ ମୁଁ ଜମା ବଇନଟା କରିପାରିବିନି।
ବାକିରେ ଯେମିତି ଦେଇଥିଲା ଭଳିଆ କହୁଛୁ ଆଉ।
ହଁ। ନା ଦେଇନାହିଁ, ଆଉ ଆଜି ନଦେଲି କଣ ହେଲା? କୋଉ ଜନ୍ମରେ ତ ଦେଇଛି ନା। ତମେ ଲଙ୍କା ଛଡ଼ା ଡେଲି ମତେ ସୁଝ।
ଏଇ ଯା ଯା ଯା, କହିଲି ପଇସା ନାହିଁ, କାଲି ନେବୁ ଯା।
ନାଇଁ ନାଇଁ ଆଜ୍ଞା, ବାକି କଥା ଜମା କୁହନ୍ତୁନି। ବାକି ରଖି ରଖି ମୋର ଏମିତି 2 ଲକ୍ଷ ଟଙ୍କା ବୁଡ଼ିଗଲାଣି।
2 ଲକ୍ଷ ଯେମିତି ଇନଭେଷ୍ଟ କରିଛି।
ଆଜ୍ଞା, ଭିକାରୀ ବୃତ୍ତିରେ ଦିଟା ଜିନିଷ ଇନଭେଷ୍ଟ କରାଯାଏ, ଗୋଟେ ବାଟି, ଗୋଟେ ଲାଠି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ବାଟି ଆଉ ଲାଠିରେ ତୁ ବେଳେ ବେଳେ 2 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖି ଦଉଛୁ ନାଇଁ?
କେତେ ଦଉନାହାନ୍ତି, ଖୁଚୁରା କରିଦଉଛି।
ଆରେ ବହୁତ ଲମ୍ବା କଥା କହୁଛୁ, 10 ପଇସାର ମୁଣ୍ଡ କଥା କହୁଛି ଦେଖ।
ମୋ ସ୍ୱପ୍ନ ମୁଁ ପୂରଣ କରିବି, ଗୋଟେ ଫରେନ୍ କାର୍ ଚଢ଼ିବି।
ଭିକାରୀ ହେଇକିରି କାର ଚଢିବୁ ତୁ ନା?
ଏ ନିହାତି ଦରକାର ହେଲାଣି ମୋର।
କାଇଁ, ବାବୁଙ୍କର ପାଦ ଫୋଟକା ହେଇଯାଉଛି ନା ଷ୍ଟାଟସ ମେଣ୍ଟେନ କରି ହଉନି ବା?
ନା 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 ନା, ସେ କଣ କହିଲ, କମ ସମୟରେ ବେଶୀ ଏରିଆ କଭର କରିହବ।
ତୁ ଜାଣିନୁ ବୋଧେ, କାର ଚଢିକିରି ଭିକ ମାଗିଲେ ଲୋକ ତୋ ମୁହଁକୁ ଜୋତା ମାରିବେ।
କଣ? ମୁଁ ତମ ଭଳିଆ ଔକାତଲେସ୍ ଲୋକ ପାଖକୁ ଯିବିନି, ମୁଁ ଭିଆଇପି ଭିଭିଆଇପି ତାଙ୍କ ପାଖକୁ ଯିବି।
ଫୁଟାଣି ମାରିଲା ଆସି।
ନା ନା, ମୁଁ ପଳେଇ ଯାଆନ୍ତି, ଏତେ ତମକୁ ରିକ୍ୱେଷ୍ଟ କରନ୍ତିନି। କେବଳ ବଇନ ଟାଇମଟା ତ, ତେଣୁ ମତେ ଛାଡ଼ି ଯିବାକୁ ଟିକେ କଷ୍ଟ ହଉଛି, କାରଣ ତମ ପାଖକୁ ଛାଡ଼ିଲେ ଆଉ କିଛି ମିଳିବନି। ନହେଲେ ମୋ ଭଳିଆ ଭିକାରୀ ତମେ ଯଦି ଏ କଥା କହିଲ, ତମକୁ କହିଥାନ୍ତି ମୁଁ, ଚାଲ ହଟ୍, ନେକ୍ସଟ ବାବୁ ଦିଅ।
ଏଇ ଏଇ, ତୁ ମୋ ଦୁଆର ମୁହଁରେ ମତେ କହୁଛୁ ଚାଲ ହଟ?
ନେକ୍ସଟ। ହଁ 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 ହଁ।
ଚାଲ ବାହାର ବାହାର, ଜୀବନ ଥବା ଯାଏ ଦୁଆର ମୁହଁକୁ ଭିକ ମାଗିବାକୁ ଆସିବୁନୁ। ତୋତେ ଡେଲି ପଇସା ଦେବାରେ ତୋର ବହୁତ ବହପ ବଢିଗଲାଣି। ହଟ।
ଆଚ୍ଛା ବାବୁ, ଗୋଟେ କଥା କହିବି, ଖରାପ ଭାବିବନି?
କଣଟା ଏମିତି କହିବୁ ମୁଁ ଖରାପ ଭାବିଦେବି?
ତମର ଡ୍ରେସ୍ ଫ୍ରେସ୍ ଏସବୁ ଘର ଦ୍ୱାର ଦେଖିକିରି ଲାଗୁଛି ତମର ପଇସା ଭର୍ତ୍ତି ହେଇଥିବ, କିନ୍ତୁ ମତେ ଲାଗୁଛି ତମର ବିଲକୁଲ ପଇସା ନାହିଁ। ଟଙ୍କାଟା ବାହାର କଲ।
ଟଙ୍କାଟା ନାହିଁ।
ଆଠଣା?
କହିଲି ପରା ନାହିଁ।
ଚାରଣା?
ଆରେ କହୁଛି ପା ନାହିଁ।
10 ପଇସା?
ନାହିଁ।
5 ପଇସା?
କିଛି ନାହିଁ।
ଗୋଟେ ପଇସା?
କିଛି ନାହିଁ।
ତାହେଲେ ଆସୁନ ସାଙ୍ଗ ହେଇକି ଭିକ ମାଗିବା।
ହଁ,